ତାର ଗୋଟେ ପୁଅ ସହିତ ଆଫେୟାର ଥିଲା।
ଆଚ୍ଛା, ସେଟା ପ୍ରମାଣ କରିବାକୁ ଚାହୁଁଥିଲେ?
ପ୍ରମାଣ ନାହିଁ, ମୁଁ ପାଇଥିଲି ପ୍ରମାଣ ସହ, କିନ୍ତୁ ସିଏ ନାଇଁ ମାନିଥିଲେ।
ସେ ମାନିଲେ ନା ମାନିଲେନି?
ତାପରେ ମୋତେ ବୁଝେଇଦେଲେ କି ଠିକ୍ ଅଛି, ସାଙ୍ଗସାଥି ଏମିତି ଠିକ୍ ଅଛି, ଯାତ୍ରା ପାର୍ଟିରେ ତାପରେ ଛାଡ଼ିଲେ, ଘରେ ରହିଲେ। ତାପରେ ବି ସେ ପୁଅ ଘରକୁ ଯିବା ଆସିବା କଲା।
ମୋର ସେ ପ୍ରମାଣ ଧରିଥିଲେ କେଉଁ ପୁଅ ସାଙ୍ଗରେ ମୋର ଆଫେୟାର ଥିଲା। ସିଏ ନିଜେ ହିଁ ମୋତେ ପଇସା ପାଇଁ ବାହାରକୁ ପଠାନ୍ତି, ପ୍ରୋଗ୍ରାମ ଯା, ଇଏ କର, ସେ କର। ମୁଁ ଆଜି ପର୍ଯ୍ୟନ୍ତ ମୋ ପୁଅ ପାଖରେ ଭଲରେ ରହି ବି ପାରିନି ଜାଣିକି। ମୁଁ ଏବେ ମୋ ପୁଅ ପାଖରେ ଭଲରେ ରହିଛି। ମୁଁ 9 ମାସର ହେଇଥିଲା, ତାକୁ ଘରେ ଛାଡ଼ିକି ଗଲି। ମୋ ପୁଅ ଯେତେବେଳେ କହିଲେ ତାଙ୍କ ଘରେ କାହିଁ ମୁଁ ରହିପାରୁନି, ତାଙ୍କ ଘରେ ସେ ନିଜେ କହିଲେ ନା ତାଙ୍କ ବାପା ମୋତେ ପସନ୍ଦ କରୁନଥିଲେ। ତ ତାଙ୍କ ବାପା ଯଦି ମୋତେ ପସନ୍ଦ କରୁନଥିଲେ, ତାହେଲେ ମୁଁ ବୋହୂଟା କେମିତି ତାଙ୍କୁ ହଇରାଣ କରିବି? ତାଙ୍କ ବାପା ତ ମୋତେ ହଇରାଣ କରିବେ ନା। ଯେହେତୁ ସେ ମୋତେ ପସନ୍ଦ କରୁନଥିଲେ, ସିଏ ହିଁ ମୋତେ ବହୁତ ହଇରାଣ କଲେ। ଏମିତିକି ଯେଉଁ ଥାଳିରେ ମୁଁ ଖାଇବି ବି, ସେଟାକୁ ବି ସେ ଘୃଣା କରନ୍ତି। ମୋତେ ରାତି ପାଇଲେ କହିବେ, ବାସଷ୍ଟାଣ୍ଡ ଘର ଝିଅ, ଉଠା ମାଲେ, ନାଚ ବାଲି।
ବର୍ତ୍ତମାନ ମୋର ଗୋଟେ ଝିଅ ସାଙ୍ଗରେ ଇଏ ଆଣି ଆଲିଗେସନ୍ ଆଣୁଛି, ଗୋଟେ ଝିଅ ସାଙ୍ଗରେ ତୁମେ କ'ଣ ବାହା ହେଇକି ରଖିଛ? ସେମିତି କିଛି ନାହିଁ। ମୁଁ ନାଣ୍ଡୁ ବାବୁଙ୍କ ପାଖରେ ଚାକିରି କରିଛି, ସିଏ ଝିଅ ବି ଅଲଗା, ଆମେ ଯାତ୍ରା ସଂସ୍ଥାରେ ଚାକିରି କରୁଛୁ। ତେଣୁକରି ବର୍ତ୍ତମାନ ସିଏ ଇଏ କରୁଛି, ସିଏ ପୁଅ ସାଙ୍ଗରେ ସେଟଲ୍ ହେଇକି ରହିବ, ମୋତେ ବ୍ଲାକମେଲିଂ କରିକି ପଇସା ନେବ, ମୋ ପାଖରୁ କିଛି ପଇସା ନେବ।
କେତେ ପଇସା ଡିମାଣ୍ଡ କରୁଥିଲେ?
ମୋ ଘର 20 ଲକ୍ଷ, କାଲି ଥାନାରେ କହିଛି 20 ଲକ୍ଷ ମୋର ଦରକାର, ମୋତେ କିଛି କମ୍ପ୍ରମାଇଜ୍ ନାହିଁ।
ମାନେ ସ୍ୱାମୀ ଦରକାର ନାହିଁ ପଇସା?
ସୋ ସେଠି କମ୍ପ୍ରମାଇଜ୍ କରିବାକୁ ସାର୍ କହିଲେ କି ଠିକ୍ ଅଛି, ତୁମ ଯାହା ହେଇଛି। ମୁଁ କହିଲି ହଁ, ମୋ ସ୍ତ୍ରୀ, ମୋ ପୁଅ, ମୁଁ ଏବେ ବି କହିଛି, ମୋ ବାପା ବି କହୁଛନ୍ତି, ସମସ୍ତେ, ମୁଁ ଏବେ ବି କହୁଛି।
ମାନେ ଆପଣ ଗ୍ରହଣ କରିବେ, ସେ ମନା କରୁଛନ୍ତି କାହିଁ?
ସିଏ ମନା କରୁଛନ୍ତି, ଗ୍ରହଣ କରିବେନି। ସେ ସେଇଟା ସିଏ ଜାଣିଥିବେ, ସେ ଜାଣିଥିବ କାହିଁକି ସେ ଗ୍ରହଣ କରୁନି, ତା ମୁଣ୍ଡରେ କ'ଣ ଚାଲିଛି।
ଆଚ୍ଛା, ହଁ।
ଯେତେବେଳେ ମୁଁ ତାଙ୍କୁ କମ୍ପ୍ରମାଇଜ୍ ବି କହିଲି, ତୁ ନା ତମେ ଫେରି ଆସ ମୋ କତିକି, ତମେ ତାକୁ ରଖ ପଛେ, କିନ୍ତୁ ଆମ ମା ଛୁଆକୁ ପଠାଅନି, ସମାଜ କେଉଁ ନଜରରେ ଆମକୁ ଦେଖିବ। କହିଲା ପରେ ବି ସେ ମୋତେ କହୁଛନ୍ତି କେତେ ଲକ୍ଷ ତୋର ଦରକାର? ମୁଁ କେତେ ଲକ୍ଷ, 30 ଲକ୍ଷ ନା 40 ଲକ୍ଷ? 40 ଲକ୍ଷ, ତୁ ଯେତେ ଲକ୍ଷ କହିବୁ, ମୁଁ ଯେଉଁ ସୁନ୍ଦରୀଟାକୁ ଧରିଛି ସିଏ ଦେଇଦେବ। ମୁଁ କହିଲି ସତରେ ସିଏ ଦେଇଦେବ? ନା ହଁ, ସିଏ ଦେଇଦେବ, ତୁ ଜାଣିନୁ ବୋଧେ।
ସେ ପ୍ଲାନ୍ରେ ଆସିଥିଲା, ମୋତେ ହାତ ଉଠେଇକି ବାଡ଼େଇଲା ପେଣ୍ଟ ରୁମ୍ ଭିତରେ ପଶିକିରି 10-12 ଜଣ।
କେବେ?
ପରଦିନ ତାଙ୍କ ଘର ଲୋକଙ୍କୁ ଆଣିକି ଆସିଥିଲା, ପେଣ୍ଟ ରୁମ୍ରେ ହାତ ବାଡ଼େଇ, ହାତ ଉଠେଇ ବାଡ଼େଇଲା। କିଛି ପେଣ୍ଟ ରୁମ୍ରେ ହାତ ଉଠେଇ ବାଡ଼େଇଛି।
ପେଣ୍ଟିଂ ରୁମ୍ରେ?
ତା ଭାଇ ପାଖରେ ସେ ଭିଡ଼ିଓ ଅଛି, ତା ଭାଇ ପଛରେ ଭିଡ଼ିଓ କରୁଥିଲା। ସେ କହୁଥିଲେ କି ମୁଁ ତାଙ୍କୁ କେମିତି ବାଡ଼ାଏ, ପ୍ରୁଫ୍ ରଖିବେ ସେମାନେ, ମୋ ପଛରେ ପୁଣି ଲାଗିବେ। ମୁଁ କ'ଣ କହୁଥିଲି, ମୋ ସ୍ତ୍ରୀ, ଏବେ ବି କହୁଛି ନା ମୋ ସ୍ତ୍ରୀ, ତେଣୁକରି ହାତ ଉଠେଇଲା ଲୋକଙ୍କ ଆଗରେ।
ସେ କହିଲା ମୋ ଘର ଲୋକଙ୍କ ସାଙ୍ଗରେ ମୋର ସମ୍ପର୍କ ନାହିଁ, ମୁଁ ଘରକୁ ଯା। ସାହି ଲୋକ ଶୋଇଛନ୍ତି। ବହୁତ କଷ୍ଟରେ ମୁଁ ରହିଛି। 2 ମାସ କାଳ 3 ମାସ କାଳ ଲାଇନ୍ ରହିଲାନି, ତାଙ୍କୁ ଫୋନ୍ ବି କଲି।
ପୁଣି ଗୋଟେ ଯାତ୍ରା ଜଗତରେ ଗୋଟେ ବିବାଦ ଦେଖିବାକୁ ମିଳିଛି। ଏଥର ବିବାଦ କୌଣସି ମାଲିକ କି କୌଣସି ହିରୋ ହିରୋଇନ ନୁହେଁ, ଏ ବିବାଦ ହେଉଛି ଯାତ୍ରା କଳାକାରକୁ ନେଇକି। ଏମିତି ଅଭିଯୋଗ ଆଣିଛି ସତ୍ୟଭାମା ସ୍ୱାଇଁ ନାମକ 29 ବୟସ୍କା ଜଣେ ମହିଳା। ତାଙ୍କ କହିବା କଥା, ତାଙ୍କର ବାହାଘର ପାଖାପାଖି 11 ବର୍ଷ ତଳେ ହେଇଥିଲା ଏବଂ ସେ ତାଙ୍କ ସ୍ୱାମୀ ଯାତ୍ରା ପାର୍ଟିରେ କାମ କରୁଛନ୍ତି ଏବଂ ସେ ତାଙ୍କୁ ଠିକରେ ଦେଖୁନାହାନ୍ତି। ଏମିତିକି ତାଙ୍କ ଗୋଟେ 10 ବର୍ଷର ପୁଅ ମଧ୍ୟ ଅଛି, ତାକୁ ମଧ୍ୟ ନଜରଅନ୍ଦାଜ କରୁଛନ୍ତି, ଯାହାକୁ ନେଇକି ସେ ଭରତପୁର ଥାନାରେ ଏଫଆଇଆର ଦେଇଛନ୍ତି ଏବଂ ତାଙ୍କର ଅଭିଯୋଗ ରହିଛି କି ସେ ଯାତ୍ରା ପାର୍ଟିର ଜଣେ ଝିଅଙ୍କ ସହିତ ତାଙ୍କ ସ୍ୱାମୀର ଚକ୍କର ଚାଲିଛି, ଏମିତି ମଧ୍ୟ ଅଭିଯୋଗ କରୁଛନ୍ତି। ଆହୁରି କିଛି କିଛି ଅଭିଯୋଗ ହେଉଛି ଯାହାକି ସାମ୍ନାକୁ ଆସିଛି। ଏବେ ଆମେ ସେଇ ଅଛୁ ଭରତପୁର ଥାନାରେ। ଯଦି ବା ସେମିତି କିଛି ପ୍ରତିକ୍ରିୟା ତାଙ୍କର ମିଳିନି, କିନ୍ତୁ ସେ ଆସିଲା ପରେ ଗୋଟେ କଥା କହିଛନ୍ତି, ଏବେ ସେ ସୁସ୍ଥ ନାହାନ୍ତି, ସୁସ୍ଥ ହେଲା ପରେ କହିବେ। କିନ୍ତୁ ତାଙ୍କ ସ୍ୱାମୀ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ମୁଁ ରତିରଞ୍ଜନ ସ୍ୱାଇଁ,
ସ୍ୱାମୀ ଆଉ ସ୍ତ୍ରୀ ବାହାଘର, ସତ୍ୟଭାମା ସ୍ୱାଇଁଙ୍କ
ସତ୍ୟଭାମା ସ୍ୱାଇଁଙ୍କର ସ୍ୱାମୀ।
ସ୍ୱାମୀ। କେମିତି ଆପଣ ବାହାଘର କେବେ ହେଇଥିଲା, କ'ଣ ତାକୁ ନେଇଥିଲେ, କ'ଣ ଲଭ୍ ମ୍ୟାରେଜ୍ ଥିଲା, କ'ଣ ଫାଷ୍ଟ କେମିତି ଷ୍ଟାର୍ଟିଂ କେବେ?
ଲଭ୍ ମ୍ୟାରେଜ୍ ହେଇଥିଲା, 2013ରେ ଆମର ମ୍ୟାରେଜ୍ ହେଇଥିଲା।
ଘର ରାଜି ଥିଲେ ସେଠୁ ଆପଣ?
ନାଇଁ, ଆମ ଘରେ ରାଜି ନଥିଲେ, ତାଙ୍କ ଘରେ ରାଜି ଥିଲେ।
ତାଙ୍କ ଘରେ କେମିତି କ'ଣ ଚାଲିଲା ଆପଣ ସଂସାର?
ଭଲରେ ଚାଲିଥିଲା। ମୁଁ ବାହାଘର 2013ରେ ଯେତେବେଳେ ହେଲା, ମୁଁ ସେତେବେଳେ ଜାଣିନଥିଲି କୋର୍ଟ ମ୍ୟାରେଜ୍ କ'ଣ ଜାଣିନଥିଲି। ତାଙ୍କ ଘର ଲୋକ ସାୟଦ କିଛି ଜାଣିଥିଲେ କି ଆଗକୁ କିଛି ଅସୁବିଧା ହେବ କି କ'ଣ, ସେଥିପାଇଁ ମୋତେ କହିଲେ ସିଗ୍ନେଚର୍ ମାରିଛି, ସିଗ୍ନେଚର୍ କୋର୍ଟ ମ୍ୟାରେଜ୍ ହେଇଛି, କୋର୍ଟ ମ୍ୟାରେଜ୍ ହେଇଛି। ତାପରେ ମନ୍ଦିରରେ ଆଣିକି ବାହାଘର ହେଇଥିଲା, ଭଲରେ ଥିଲା।
ସେଥିରେ ଆପଣ କ'ଣ କରୁଥିଲେ?
ଯାତ୍ରାରେ ଥିଲୁ, ଦୁଇ ଜଣ ଯାକ ଯାତ୍ରାରେ ଥିଲୁ।
ହଁ, ତାପରେ
ଯାତ୍ରାରେ ଆମର କିଛି ଦିନ କଟିଲା, ଯେଉଁଟାକି ଘରେ ରାଜି ନଥିଲେ। ତା ସାଙ୍ଗରେ ଥିଲି, ଭଲରେ ଥିଲି, ଘରେ ବୁଝଉଥିଲି। ଘରେ ମୁଁ ବାପା ହେରିକା ରାଜି ନଥିଲେ ଏଇ କେସ୍କୁ, ତାଙ୍କୁ ପସନ୍ଦ କରୁନଥିଲେ, ବାପା ଟିକେ ତାଙ୍କୁ ପସନ୍ଦ କରୁନଥିଲେ। ବାପାଙ୍କୁ ବୁଝେଇକି ତାଙ୍କ ଘରକୁ ନେଲି। କିନ୍ତୁ ଏତିକି ବର୍ଷ ସଂସାର ଭିତରେ ସେ ଆମ ଘରକୁ କେତେବେଳେ ଗଲାନି। ବହୁତ ପ୍ରକାର ବାପାଙ୍କୁ ବୁଝେଇଲି, ବାପା ବି
ଯାତ୍ରାରେ ବାହା ହେଲେ ଆପଣ ଦୁଇ ଜଣ ତ ଯାତ୍ରାରେ ଥିବେ ନା ଅଲଗା ଟାଇମ୍ରେ ନା ସେ ଘରେ ରହୁଥିଲେ?
ଯାତ୍ରାରେ ଥିଲୁ। ନାଇଁ, ଯାତ୍ରାରେ ହିଁ ଥିଲୁ।
କିଛି କେତେ ଦିନ ଆପଣଙ୍କ ସଙ୍ଗେ ଯାତ୍ରାରେ ରହିଲେ ବାହାଘର ପରେ?
ଯାତ୍ରାରେ ମୋ ସାଙ୍ଗରେ ରହିଛନ୍ତି ବାହାଘର ପରେ 3-4 ବର୍ଷ ରହିଛନ୍ତି, 4 ବର୍ଷ 5 ବର୍ଷ।
ତାପରେ ସେ ନିଜେ ମନା କଲେ ନା ଆପଣ ନା
ନାଇଁ, 19ରୁ ଯେତେବେଳେ ଲକଡାଉନ୍ ହେଲା, 2 ଜଣ ଯାକ ଯାତ୍ରା ସଂସ୍ଥା ଛାଡ଼ିଦେଲୁ।
ତାପରେ?
ଘରେ ମୁଁ ମୋ ଘରକୁ ସେତେବେଳେ ନେଲି, ଘରେ ରହିଲାନି। ନାଇଁ, ମୁଁ ଘରେ ରହିବିନି। ଆରେ ଘରଟା କେନ୍ଦ୍ରାପଡ଼ା।
ଘରଟା କୋଉଠି? ଆଚ୍ଛା।
ଘରେ ମୁଁ ରହିବିନି। ଘରେ ଗୋଟେ ମାସ ପାଖାପାଖି ରହିଛି। ଘରେ ବାପା ବୋଉଙ୍କ ସାଙ୍ଗରେ ଝଗଡ଼ା ଭଲ ମନ୍ଦ କରିକି ଘରେ ମୁଁ ରହିବିନି। ଠିକ୍ ଅଛି, ରାତି ରାତି ଘରୁ ବାହାରିକି ଆସିଥିଲି, ଆଣିକି ଭଡ଼ା ଘରେ ନେଇକି ତାକୁ ରହିଥିଲି ଭୁବନେଶ୍ୱରରେ।
କୋଉଠି?
ଭୁବନେଶ୍ୱରରେ ମୋର ଖଣ୍ଡେ ଏଇଠି ଭରତପୁରରେ ଅଛି ଘର। ତାପରେ ସେ ଘରକୁ ଯାହା ଯେମିତି କରିକି ଘର ଟିକେ ବନେଇଲି। ଘର ବନେଇକିରି ତାକୁ ସେଠି ନେଇକି ରଖିଲି। ତାପରେ ମୁଁ ଦେଖିଲି, ମୁଁ କହିଲି ଯାତ୍ରା।
ପୁଅ କେବେ ହେଲା?
ପୁଅ ହେଲା 16ରେ।
ଆଚ୍ଛା, ତାପରେ ପୁଅ ହେଲା ପରେ କେମିତି ଆପଣ ସମ୍ପର୍କ ରହିଲା?
ପୁଅ ହେଲା ପରେ ଭଲ ଥିଲା, ଭଲ ଥିଲା, ଠିକ୍ ଥିଲା। ବାକି ମୁଁ ଯେଉଁଟାକୁ ଆଡ଼ଜଷ୍ଟ କରୁଥିଲି ଠିକ୍ ଥିଲା। ମୁଁ ମୋ ଭିତରେ ଆଡ଼ଜଷ୍ଟ କରୁଥିଲି, କ'ଣ ନା ବାପା ମା, ସ୍ତ୍ରୀ ଏମାନଙ୍କୁ ନେଇ ଆଡ଼ଜଷ୍ଟ କରୁଥିଲି, ଠିକ୍ ଥିଲା। ତାପରେ ସିଏ ଝଡ଼ ସୃଷ୍ଟି ହେଲା ଏଇ 2 ବର୍ଷ ହେବ, 3 ବର୍ଷ ହେଇଯିବ, 3 ବର୍ଷ ହେଇଗଲାଣି, 3 ବର୍ଷ ହେଇଗଲାଣି ଝଡ଼ ସୃଷ୍ଟି ହେବ।
ଝଡ଼ କେବେ ସୃଷ୍ଟି ହେଲା? ହଁ, କେମିତି, କାରଣ କ'ଣ?
କାରଣ ହେଉଛି ମୁଁ ଯେତେବେଳେ ଯାତ୍ରାପାଟି ମୁଁ ଘରେ ଥିଲି, ଯାତ୍ରାପାଟି ସିଏ ଗଲେ, ସିଏ ଗୋଟେ କେସ୍ କରିଥିଲେ, ଏମିତି ଗୋଟେ ଜଣଙ୍କ ସାଙ୍ଗରେ ଲଭ୍ ଇଏ ଥିଲା, ସେ କେସ୍ କରିଥିଲେ। ଯେଉଁଟାକି ମୁଁ ସେତେବେଳେ ତାଙ୍କ ପାର୍ଟି ପାଖକୁ ଯାଇଥିଲି, ସେ ପାର୍ଟିରେ ଝଗଡ଼ା ଝାଣ୍ଟି ଭଲ ମନ୍ଦ ହେଇଥିଲା। ସେଗୁଡ଼ାକୁ ମୁଁ ବୁଝି ଦେଇଥିଲି, ସିଏ ବି ବୁଝେଇ ଦେଇଥିଲା। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୋର ପ୍ରମାଣ ସତ ଥିଲା, ପ୍ରମାଣ ସହ ପାଇଥିଲି, ସତ ଥିଲା।
ମାନେ ସେ କେସ୍ଟା ସତ ନା ମିଛ ଥିଲା ସେ କେସ୍? ହଁ, ତମେ କେସ୍ କରିଥିଲ ତାଙ୍କ ନାଁରେ?
ନା, କେସ୍ କରିନଥିଲି, ତାର ଗୋଟେ ପୁଅ ସହିତ ଆଫେୟାର ଥିଲା।
ଆଚ୍ଛା, ସେଇଟା ପ୍ରମାଣ କରିବାକୁ ଚାହୁଁଥିଲ।
ପ୍ରମାଣ ନାହିଁ, ମୁଁ ପାଇଥିଲି ପ୍ରମାଣ ସହ, କିନ୍ତୁ ସିଏ ନାଇଁ ମାନିଥିଲେ।
ଆଚ୍ଛା, ସେ ମାନିଲେ ନା ମାନିଲେନି?
ତାପରେ ମୋତେ ବୁଝେଇଦେଲେ, ବୁଝେଇଦେଲେ କି ଠିକ୍ ଅଛି, ସାଙ୍ଗସାଥି ଏମିତି ଠିକ୍ ଅଛି।
ଆଚ୍ଛା,
ଯାତ୍ରାପାଟି ତାପରେ ଛାଡ଼ିଲେ, ଘରେ ରହିଲେ।
ହଁ,
ତାପରେ ବି ସେ ପୁଅ ଘରକୁ ଯିବା ଆସିବା କଲା। ମୁଁ ଯେଉଁଟା ଖବର ପାଇଲି, ମୁଁ ଯାତ୍ରାପାଟିରେ ରହିଲି, ସେ ଘରେ ରହିଲେ।
ଶୁଣିବାକୁ ପାଇଲି।
ତ ବର୍ତ୍ତମାନ ମୋର ଗୋଟେ ଝିଅ ସାଙ୍ଗରେ ଇଏ ଆଣି ଆଲିଗେସନ୍ ଆଣୁଛି, ଗୋଟେ ଝିଅ ସାଙ୍ଗରେ ତୁମେ କ'ଣ ବାହା ହେଇକି ରଖିଛ? ସେମିତି କିଛି ନାହିଁ। ମୁଁ ନାଣ୍ଡୁ ବାବୁଙ୍କ ପାଖରେ ଚାକିରି କରିଛି, ସେ ଝିଅ ବି ଅଲଗା, ଆମେ ଯାତ୍ରା ସଂସ୍ଥାରେ ଚାକିରି କରୁଛୁ। ତେଣୁକରି ବର୍ତ୍ତମାନ ସିଏ ଇଏ କରୁଛି, ସେ ପୁଅ ସାଙ୍ଗରେ ସେଟଲ୍ ହେଇକି ରହିବ, ମୋତେ ବ୍ଲାକମେଲିଂ କରିକି ପଇସା ନେବ, ମୋ ପାଖରୁ କିଛି ପଇସା ନେବ।
କେତେ ପଇସା ଡିମାଣ୍ଡ କରୁଛନ୍ତି?
ମୋ ଘର 20 ଲକ୍ଷ, କାଲି ଥାନାରେ କହିଛି 20 ଲକ୍ଷ ମୋର ଦରକାର, ମୋତେ କିଛି କମ୍ପ୍ରମାଇଜ୍ ନାହିଁ।
ମାନେ ସ୍ୱାମୀ ଦରକାର ନାହିଁ ପଇସା?
ସୋ ସେଠି କମ୍ପ୍ରମାଇଜ୍ କରିବାକୁ ସାର୍ କହିଲେ କି ଠିକ୍ ଅଛି, ତୁମ ଯାହା ହେଇଛି। ମୁଁ କହିଲି ହଁ, ମୋ ସ୍ତ୍ରୀ, ମୋ ପୁଅ, ମୁଁ ଏବେ ବି କହିଛି, ମୋ ବାପା ବି କହୁଛନ୍ତି, ସମସ୍ତେ, ମୁଁ ଏବେ ବି କହୁଛି।
ମାନେ ଆପଣ ଗ୍ରହଣ କରିବେ, ସେ ମନା କରୁଛନ୍ତି କାହିଁକି?
ସିଏ ମନା କରୁଛନ୍ତି, ଗ୍ରହଣ କରିବେନି। ସେ ସେଇଟା ସିଏ ଜାଣିଥିବେ, ସେ ଜାଣିଥିବ କାହିଁକି ସେ ଗ୍ରହଣ କରୁନି, ତା ମୁଣ୍ଡରେ କ'ଣ ଚାଲିଛି।
ଆଚ୍ଛା, ହଁ। ଆଚ୍ଛା, ତାଙ୍କର ସ୍ତ୍ରୀର ଆଉ ଛୁଆର ଭରଣ ପୋଷଣ ଆପଣ ଦଉଛନ୍ତି?
ଦଉଛି, ମୋ ଘରେ ଅଛି ସିଏ, କୁଆଡ଼େ ଅଛି ସିଏ? ମୋ ଘରେ ଅଛି, ମୋରି ଖାଉଛି, ମୋରି ମାସକୁ ସିଏ ମୋ ଘରେ ଅଛି।
କେତେ କ'ଣ ଲେଖା ଦଉଛନ୍ତି ମାସକୁ କ'ଣ?
ଭୁବନେଶ୍ୱରରେ ଯେହେତୁ ବାହାରେ ଅଛି, 3500 ଟଙ୍କା ମାସକୁ ସିଏ ଅଲରେଡ଼ି ତାର ଇଏ ନେଉଛି, ସ୍କୁଲ ଫି ଆଉ ପୁଅର ସ୍କୁଲ ଫି ଭଲ ମନ୍ଦ ମୁଁ ଦେଉଛି, ଯେଉଁଟାକି ମୋ ପାଖରେ ପ୍ରୁଫ୍ ଅଛି।
ଘର ଭଡ଼ା। ଆଚ୍ଛା, ତାହେଲେ ଯୋଉ ଆଲିଗେସନଟା ଆଣିଛନ୍ତି ତାକୁ ନେଇ ଆପଣ କ'ଣ କହିବେ?
ଆଲିଗେସନଟା ଆଣିଛନ୍ତି ଏଇଆ, ସିଏ ଆଲିଗେସନ୍ ଆଣିଛି, ଭଲ କରିଛି, କାହିଁକିନା ଗୋଟେ ଝିଅ କଥା ସମସ୍ତେ ଶୁଣନ୍ତି, ପୁଅ କଥା କେହି ଶୁଣନ୍ତିନି। ସେ ଆଲିଗେସନ୍ ଆଣିଛି, ଠିକ୍ କରିଛି। ବାକି ସିଏ ଯେଉଁଟା ଚାହୁଁଛି ସେଇଆ ହେବ। ସେ କହୁଛି କମ୍ପ୍ରମାଇଜ୍ କରିବ, 20 ଲକ୍ଷ କ'ଣ ଦରକାର, ସେଇଟା କୋର୍ଟ ଫାଇନାଲ୍ ହେବ।
ଆପଣ ସମ୍ଭବ 20 ଲକ୍ଷ ଦେବେ?
ସେଇଟା ମୋ ରୋଜଗାର ଦେଖିକି କହିବେ, କୋର୍ଟ ଫାଇନାଲ୍ କରିବ କ'ଣ ମୋ ରୋଜଗାର, ଆଉ ତ ମୁଁ କେତେ ଦେଇପାରିବି, ସେ କେତେ ନେବ।
ଆପଣ କ'ଣ କରନ୍ତି ଏଥିରେ?
ମୁଁ ଡ୍ୟାନ୍ସ କରେ।
ଡ୍ୟାନ୍ସର?
ଆଜ୍ଞା, ଡ୍ୟାନ୍ସର।
ଆପଣ ମାଲିକ ନାଣ୍ଡୁ ବାବୁ ୟା ଉପରେ କିଛି ପ୍ରତିକ୍ରିୟା ଦେଇଛନ୍ତି?
ନାଣ୍ଡୁ ବାବୁଙ୍କ ଇଏ କ'ଣ, କାଲି ମୁଁ ବାଇଟ୍ ଦେଖିଲି ତାର କି ନାଣ୍ଡୁ ବାବୁଙ୍କୁ କହୁଛି ସେ ଟୋଟାଲି ନୁହଁ, ସେ ପ୍ଲାନ୍ରେ ଆସିଥିଲା, ମୋତେ ହାତ ଉଠେଇକି ବାଡ଼େଇଲା ପେଣ୍ଟ ରୁମ୍ ଭିତରେ ପଶିକିରି 10-12 ଜଣ।
କେବେ?
ପରଦିନ ତାଙ୍କ ଘର ଲୋକଙ୍କୁ ଆଣିକି ଆସିଥିଲା, ପେଣ୍ଟ ରୁମ୍ରେ ହାତ ବାଡ଼େଇ, ହାତ ଉଠେଇ ବାଡ଼େଇଲା। କିଛି ପେଣ୍ଟ ରୁମ୍ରେ ହାତ ଉଠେଇ ବାଡ଼େଇଛି।
ପେଣ୍ଟିଂ ରୁମ୍ରେ?
ତା ଭାଇ ପାଖରେ ସେ ଭିଡ଼ିଓ ଅଛି, ତା ଭାଇ ପଛରେ ଭିଡ଼ିଓ କରୁଥିଲା। ସେ କହୁଥିଲେ କି ମୁଁ ତାଙ୍କୁ କେମିତି ବାଡ଼ାଏ, ପ୍ରୁଫ୍ ରଖିବେ ସେମାନେ, ମୋ ପଛରେ ପୁଣି ଲାଗିବେ। ମୁଁ କ'ଣ କହୁଥିଲି, ମୋ ସ୍ତ୍ରୀ, ଏବେ ବି କହୁଛି ନା ମୋ ସ୍ତ୍ରୀ, ତେଣୁକରି ହାତ ଉଠେଇଲା ଲୋକଙ୍କ ଆଗରେ। ତାପରେ ଥାନାରେ ଯାଇକି ଏଫଆଇଆର୍ ଦେଲେ। ଥାନା ବାବୁ କମ୍ପ୍ରମାଇଜ୍ କରିବାକୁ କହିଲେ, ଠିକ୍ ଅଛି। ମୁଁ କହିଲି ହଉ ଠିକ୍ ଅଛି, ମୋ ସ୍ତ୍ରୀ, ମୋ ପୁଅ, ମୋ ଘର ଅଛି, ମୋ ଘରେ ରହୁଛନ୍ତି, ଏବେ ବି ରହୁଛନ୍ତି।
ଆପଣ କହୁଛନ୍ତି ତାଙ୍କ ଘରକୁ ପୁଅ ଯିବା ଆସିବା କରୁଛି, ତଥାପି ଆପଣ ଚାହୁଁଛନ୍ତି ସ୍ତ୍ରୀକୁ ସାମ୍ନା ପାଖ।
ଆଉ ଏଥିରେ କ'ଣ, ଏଥିରେ ମୁଁ କମ୍ପ୍ରମାଇଜ୍ କହୁନି ନା, ଯେତେବେଳେ ଗୋଟେ ପୁଅ ମୁହଁ ଖୋଲିବ କେହି ଶୁଣିବେନି। ଗୋଟେ ଝିଅ କହିଲା ନା ଏ କଥା, କିଏ ମୁଁ ଏ କଥା କହିପାରିବିନି, କହିବ କ'ଣ ବେହିଆ ସ୍ୱାମୀ ଗୋଟେ ତା ସ୍ତ୍ରୀ ପାଖକୁ ଆଉ ଗୋଟେ ପୁଅ ଗଳୁଛି।
ହୁଁ।
ଏଇଆ ହେଉଛି ପରିସ୍ଥିତି। ତେଣୁକରି କୋର୍ଟ ଯାହା ଫାଇନାଲ୍ କରିବ ସେୟା ହେବ। ଆଉ ହଁ, ଥାନା ଯାଇଥିଲି, ଥାନା ଯାଇଥିଲି, କାଲି ଯାଇଥିଲି ଥାନାକୁ।
ଥାନା ଯାଇଥିଲେ? କ'ଣ ହେଲା? କେବେ କେବେ ଯାଇଥିଲେ? ହଁ, ଥାନାକୁ କ'ଣ କହିଲେ? ବୁଝାସୁଝା କରିଥିଲେ କ'ଣ କେମିତି?
ହଁ, ଥାନା ବାବୁ କହିଲେ କମ୍ପ୍ରମାଇଜ୍ କରିବାକୁ, ସେ ମନା କରିଦେଲା, ଲେଖିକି ଦେଇଦେଲା ମୋର 20 ଲକ୍ଷ ଦରକାର।
ଆଚ୍ଛା, ଏଥିରେ ଆପଣ କ'ଣ ସହମତ ତ?
ସହମତ ନୁହଁ, କୋର୍ଟ ଯାହା ଡିସାଇଡ଼୍ କରିବ।
କୋର୍ଟ ଯଦି 20 ଲକ୍ଷ ଟଙ୍କା ଆପଣ ଦେଇପାରିବେ ନା କେମିତି କ'ଣ?
20 ଲକ୍ଷ ମୋ ଇନକମ୍, ମୁଁ କେଉଁଠୁ 20 ଲକ୍ଷ ଦେବି ଆଜ୍ଞା?
ମୋ ନାଁ ସତ୍ୟଭାମା ସ୍ୱାଇଁ, ସ୍ୱାମୀଙ୍କ ନାଁ ରତିରଞ୍ଜନ ସ୍ୱାଇଁ।
କେବେ ଝଡ଼ ଆସିଲା?
7 ମାସ ହେଲା ଯେବେ ଏଇ ଝିଅ ତାଙ୍କ ଜୀବନକୁ ଆସିଲା, ସେବେଠାରୁ 7 ମାସ ହେଲା ଏଇ କେସ୍ ଚାଲିଛି। ସେ ଘରକୁ ଆଉ ଆଜିକି 4-5 ମାସ ହେଲାଣି ଘରକୁ ଆସୁନାହାନ୍ତି। ତଥାପି ମୁଁ ଫୋନ୍ କରିଛି, ମୋତେ ବହୁତ ବି ମେଣ୍ଟାଲି ହାରାସ କରୁଛନ୍ତି।
ଫଟୋ ଗୋଟେ ଫେକ୍ ଆଇଡ଼ିରୁ ତାଙ୍କର ଫିଜିକାଲ ଭିଡ଼ିଓ ବି ମୋ କତିକି ପଠେଇ ଦିଆଗଲା। ମୋ ସ୍ୱାମୀ ଆଉ ସେ ଝିଅ ରାଧା, ତାଙ୍କ ଦୁଇ ଜଣଙ୍କର ଫିଜିକାଲ ଭିଡ଼ିଓ ବି ପଠେଇ ଦିଆଗଲା।
ଅଛି ଫୋନରେ?
ମୋ ଫୋନରେ ଅଛି ସବୁ ପ୍ରମାଣ ସହ। ତାପରେ ମୋ ସ୍ୱାମୀ ଯେଉଁ କହିଲେ କି ମୁଁ ତାଙ୍କର ମୋର ସେ ପ୍ରମାଣ ଧରିଥିଲେ କେଉଁ ପୁଅ ସାଙ୍ଗରେ ମୋର ଆଫେୟାର୍ ଥିଲା। ସିଏ ନିଜେ ହିଁ ମୋତେ ପଇସା ପାଇଁ ବାହାରକୁ ପଠାନ୍ତି, ପ୍ରୋଗ୍ରାମ ଯା, ଇଏ କର, ସେ କର। ମୁଁ ଆଜି ପର୍ଯ୍ୟନ୍ତ ମୋ ପୁଅ ପାଖରେ ଭଲରେ ରହି ବି ପାରିନି ଜାଣିକି। ମୁଁ ଏବେ ମୋ ପୁଅ ପାଖରେ ଭଲରେ ରହିଛି। ମୁଁ 9 ମାସର ହେଇଥିଲା, ତାକୁ ଘରେ ଛାଡ଼ିକି ଗଲି। ମୋ ପୁଅ ଯେତେବେଳେ କହିଲେ ତାଙ୍କ ଘରେ କାହିଁ ମୁଁ ରହିପାରୁନି, ତାଙ୍କ ଘରେ ସେ ନିଜେ କହିଲେ ନା ତାଙ୍କ ବାପା ମୋତେ ପସନ୍ଦ କରୁନଥିଲେ। ତ ତାଙ୍କ ବାପା ଯଦି ମୋତେ ପସନ୍ଦ କରୁନଥିଲେ, ତାହେଲେ ମୁଁ ବୋହୂଟା କେମିତି ତାଙ୍କୁ ହଇରାଣ କରିବି? ତାଙ୍କ ବାପା ତ ମୋତେ ହଇରାଣ କରିବେ ନା, ଯେହେତୁ ସେ ମୋତେ ପସନ୍ଦ କରୁନଥିଲେ। ସିଏ ହିଁ ମୋତେ ବହୁତ ହଇରାଣ କଲେ। ଏମିତିକି ଯେଉଁ ଥାଳିରେ ମୁଁ ଖାଇବି ବି, ସେଟାକୁ ବି ସେ ଘୃଣା କରନ୍ତି। ମୋତେ ରାତି ପାଇଲେ କହିବେ, ବାଷ୍ଟାର୍ଡ଼ ଘର ଝିଅ, ଉଠା ମାଲେ, ନାଚ ବାଲି।
ମାନେ କ'ଣ କାଷ୍ଟ ଫିଲିଂ ଥିଲା ନା କ'ଣ?
ନାଇଁ, ମୋ କ'ଣ କହିଲେ?
ସେ ଯୋଉ କହିଲେ କି ସେ ଜାଣିନାହାନ୍ତି, ତମେ କ'ଣ ଜବରଦସ୍ତି ତାଙ୍କର ସାଇନ୍ କରିଦେଇଛ କୋର୍ଟ ପେପରରେ, ତମର ଯୋଉ 2 ଜଣଙ୍କ ବାହାଘର ହେଲା?
ନାଇଁ, ସେଇଟା ମୁଁ କହୁଛି, ଜାଣିନାହାନ୍ତି ସାଇନ୍ କରିଦେଲେ। ମୁଁ ମୂର୍ଖ, ମୁଁ ପାଠ ପଢ଼ି ଜାଣିନି, ମୁଁ ମୂର୍ଖ, ମୋତେ କିଏ ସାଇନ୍ କରେଇଦେଲେ? ଏଇଟା କହିବେ କି ମୂର୍ଖ, ଜାଣିପାରୁନି, ପଢ଼ି ଜାଣିନି, ସାଇନ୍ କରେଇଦେଲେ। ଭଲ ପାଇଲେ ମୋତେ, ମାନେ 4-5 ବର୍ଷ, 13-14 ବର୍ଷ ବୟସ ମୋତେ ହେଇଥିଲା ଭଲ ପାଇଲେ। ସେବେଠାରୁ ଆମ ଘରକୁ ଗଲେ, ବାହା ହେବେ ବାହା ହେବେ ବୋଲି କହିଲେ। ତାକୁ ନ ବାହା ହେଲେ ମୁଁ ମରିଯିବି, ମୋ ବୋଉକୁ କହିଲେ। ତାପରେ ମୋ ବୋଉ କହିଲା, ମୋ ଝିଅକୁ ତ ବୟସ ହେଇନି। ଯେତେବେଳେ 18 ବର୍ଷ ଚାଲିଲା, ସେତେବେଳେ ନେଇକି କୋର୍ଟ ମ୍ୟାରେଜ୍ କଲେଲେ। ତାକୁ ପଚାରିଲେ, ଘର ଲୋକଙ୍କୁ ତମର ଡକା। ତାଙ୍କ ଘର ଲୋକ ବି, ସେ କହିଲା ମୋ ଘର ଲୋକଙ୍କ ସାଙ୍ଗରେ ମୋର ସମ୍ପର୍କ ନାହିଁ, ମୁଁ ଘରକୁ ଯାଉନି, ଏମିତି କହିକି କୋର୍ଟ ପେପର। ତାପରେ ସେ କ'ଣ ମୂର୍ଖ ହେଇଛନ୍ତି କି ତାଙ୍କୁ କୋର୍ଟ ପେପରରେ ସିଗ୍ନେଚର କରେଇଦେଲେ ଆଉ ସେ କରିଦେଲେ? ଯଦି ଜବରଦସ୍ତି କରିଦେଲେ ତ ତାଙ୍କୁ କ'ଣ ଜବରଦସ୍ତି କରେଇଦେଲେ କି ଛୁଆଟା କରିବା ନାଗି? ତ ତାଙ୍କ ନିଜ ଇଚ୍ଛାରେ ତ ଛୁଆଟା କଲେ ନା, ଏଇଟା କ'ଣ ଜବରଦସ୍ତି କରେଇଦେଲେ କି? ଜବରଦସ୍ତି ବାହାଘର କରେଇଦେଲେ ଧର, ଜବରଦସ୍ତି କ'ଣ ଛୁଆ କରେଇଦେଲେ କି? ଖାଲି ସେତିକି ନୁହଁ, ମୋର ଆଉ ଗୋଟେ ଝିଅ ବି ଥିଲା। କହିଲେ ତ ମୁଁ 3 ବର୍ଷ ହେଲା ଆଫେୟାରରେ ଥିଲି, ତ ମୋର ଏଇ 2 ବର୍ଷ ହେଲା ଛୁଆଟା, ଝିଅଟା ମରିଗଲା, ଡେଲିଭରି ହେଇକି ମରିଗଲା। ମୋତେ ଚେକ୍ ଏତେ ହଇରାଣ କଲେ, ମୋତେ 7 ମାସ କାଳ ଚେକଅପ୍ ବି ନେଲେନି, 7-8 ମାସ କାଳ ଚେକଅପ୍ ନେଲେନି। ଯେତେବେଳେ 8 ମାସ ପରେ ମୁଁ ଯେତେବେଳେ ମୋତେ ବହୁତ କଷ୍ଟ ହେଲା, ମୁଁ ତାଙ୍କୁ କହିଲି, ପ୍ଲିଜ୍ ମୋତେ ଚେକଅପ୍ କରିବାକୁ ନିଅ, ମୋ ପେଟ ବହୁତ କଷ୍ଟ ହେଉଛି। ସେଇଠୁ ଚେକଅପ୍ ଯେତେବେଳେ ମୁଁ ଗଲି, ସେଇଠୁ ବାହାରିଲା ଯେ ମୋ ପିଲାର ହାର୍ଟ ପ୍ରୋବ୍ଲେମ୍ ଅଛି, ଭଲ ମନ୍ଦ। ତାପରେ ଡେଲିଭରି ହେଲା ଯେତେବେଳେ ଝିଅଟା ମରିଗଲା। ଯଦି ମୋର ଆଫେୟାର ଥିଲା, ତାଙ୍କ କହିବା କଥା ସେ ସହିକି ଆଡ଼ଜଷ୍ଟ କରିକି ଥିଲେ। ଯଦି ଆଡ଼ଜଷ୍ଟ କରିକି ଥିଲେ, ପୁଅ ପରେ ପୁଣି ଝିଅ କେଉଁଠୁ ଆସିଲା? ଜଣେ ଯଦି ଆଡ଼ଜଷ୍ଟ କରିକି ରହେ, ତା ସ୍ୱାମୀ ସ୍ତ୍ରୀ ଭିତରେ ସେମିତି କିଛି ରହେନି।
ଆଉ ଗୋଟେ କଥା କହୁଛନ୍ତି କି ସେ ତ ଭରଣ ପୋଷଣ ଦଉଛନ୍ତି ପୁଅକୁ, କ'ଣ ସେ ମାସିକିଆ ପଇସା ଦଉଛନ୍ତି, ଯୋଉ ସ୍କୁଲ ଖର୍ଚ୍ଚ ଦଉଛନ୍ତି, ୟାକୁ ନେଇ କ'ଣ କହିବେ?
ଏଇଟାକୁ ଆପଣ ସ୍କୁଲରେ ବି ପଚାରି ପାରିବେ। ହଁ, ଯେତେବେଳେ ଏଇ ନଗଦ କେସ୍ ହେଇଥିଲା, ସେତେବେଳେ ସ୍କୁଲକୁ ସେ 6000 ଟଙ୍କା ପଠେଇଥିଲେ, ସେତିକି। ଆଉ ତାପରେ ଆସିକି 5-6 ମାସ ହେଲାଣି, କେମିତି ଖାଇଲୁ, କେମିତି ଚାଉଳ କେଉଁଠୁ ଆସିବ, କ'ଣ କରିବ, ମା ପୁଅ କେମିତି ଖାଇବୁ? ଘରେ ଲାଇନ୍ ବି ନଥିଲା 2 ମାସ କାଳ, ସେମିତି ମା ଛୁଆ ଅନ୍ଧାରେ ପଡ଼ିକି ରହିଛୁ, ବହୁତ କଷ୍ଟରେ ରହିଛୁ। ଏଇ ସାହି ଲୋକ ମୋତେ ସାହାଯ୍ୟ କରିଛନ୍ତି, ମୋ ପାଖରେ ବି ଆସିକି ସାହି ଲୋକ ଶୋଇଛନ୍ତି। ବହୁତ କଷ୍ଟରେ ମୁଁ ରହିଛି। 2 ମାସ କାଳ, 3 ମାସ କାଳ ଲାଇନ୍ ରହିଲାନି, ତାଙ୍କୁ ଫୋନ୍ ବି କଲି।
ଏବେ କେମିତି ଚଳୁଛନ୍ତି?
ଏବେ ମୋ ଭାଇ ମୋତେ ଭଲ ମନ୍ଦ ଚାଉଳ ପତ୍ର, ପଇସା ପତ୍ର, ଏଇ ରିସେଣ୍ଟଲି ଏଇ କେଇ ଦିନ ହେଲା ମୋ ଭାଇ ସ୍କୁଲକୁ 4000 ଟଙ୍କା ପଠେଇଛି, ଆହୁରି 5000।
କେତେ ଦିନ ହେଲା ଆସିନାହାନ୍ତି ଆଉ ଆପଣଙ୍କ ସ୍ୱାମୀ?
4-5 ମାସ ହେଲା, 4 ମାସ ପରେ ହେଇଗଲାଣି।
ଧମକ ଫମକ କିଛି ଦଉଛନ୍ତି?
ବହୁତ, ମୁଁ ବହୁତ ରେକର୍ଡ଼ିଂ କରିକି ରଖିଛି।
କ'ଣ କହୁଛନ୍ତି?
ବହୁତ ଏଠିକି ଆସିଥିଲେ ଯେଉଁ ଧମକ ଦେଉଛନ୍ତି। ତାପରେ ଯେତେବେଳେ ଜାଣି ମୁଁ କହିଲି ମୁଁ ସବୁ ରେକର୍ଡ଼ିଂ ରଖିଛି, ମୋବାଇଲ ବି ପିଟିକି, ମୋର ନୂଆ ମୋବାଇଲଟା ସିଏ ହିଁ କିଣିକି ଦେଇଥିଲେ ଆଗରୁ, ଏଇ ମୋବାଇଲ ପିଟିକି ଭାଙ୍ଗିଲେ, ରେକର୍ଡ଼ିଂ ବହୁତ କିଛି ଡିଲିଟ୍ କରିବେ ବୋଲି ମୋ ପୁଅକୁ ସାକୁଲେଇଲେ, ତୋ ମାମାର ପାସୱାର୍ଡ଼ କ'ଣ ଆମକୁ କହ। ମୁଁ ପୁଅକୁ ଆଖି ଗାଲି, ତାପରେ ପୁଅକୁ ବେଲା ପୁସଲା କରିକି, ଛୋଟ ପିଲା ସିଏ, ପାସୱାର୍ଡ଼ ଦେଇଥିଲା। ତାପରେ ମୋବାଇଲରୁ ବହୁତ ଖେଳେଇଲେ। ମୁଁ ତାପରେ ମୋ ଭାଇ ଆସିକି ଭଲ ମନ୍ଦ ରେକର୍ଡ଼ିଂ କେମିତି କରାଯାଏ ବୋଲି ମୁଁ ଜାଣିନଥିଲି। ମୋ ଭାଇ, ମୁଁ ତ ମୋବାଇଲ ବିଷୟରେ ଜାଣିପାରେନି, ଭାଇ ଆସିକି ରେକର୍ଡ଼ିଂ ମାରିଦେଇକି ଯାଇଥିଲା ଯେ ଯାହା କଥା ବହୁତ ଗାଳି ଗୁଲଜ କରିଛନ୍ତି।
କହୁଛନ୍ତି କି ମୁଁ ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ଚାହୁଁଛି, ସେ ରାଜି ନୁହେଁ, ଏଇଟା କ'ଣ ସତ କଥା?
କେମିତି ମୁଁ ଏ ସ୍ୱାମୀ ପାଖରେ ରହିବି? ଗ୍ରହଣ କରିବାକୁ ମୁଁ ବହୁତ ବହୁତ ଲାଗିଥିଲି। ମୋ ପାଖରେ ପ୍ରମାଣ ବି ଅଛି। ମୁଁ ବହୁତ ଲାଗିଥିଲି। ଏମିତିକି ମହିଳା ଥାନାରେ ବି ମୁଁ କମ୍ପ୍ରମାଇଜ୍ ପାଇଁ ଫାଇଲ୍ ମାନେ ଲେଖିଥିଲି। ମୁଁ କମ୍ପ୍ରମାଇଜ୍ ପାଇଁ ସେଇଟା ବି ମୁଁ ଦେଖେଇ ପାରିବି। ମୁଁ ଯଦି ଚାହୁଁନଥିଲି, ତାହେଲେ କମ୍ପ୍ରମାଇଜ୍ ପାଇଁ କ'ଣ ପାଇଁ ଲେଖିଲି? ଯେତେବେଳେ ଅତିରୁ ଇତି ହେଲା, ଯେତେବେଳେ ମୋ କତିକି ଫଟୋ ଭିଡ଼ିଓ ପଠେଇ ଦିଆଗଲା, ତ ଆଉ କେଉଁ ହିସାବରେ ମୁଁ ରହିବି? ଯେତେବେଳେ ମୋତେ ଧମକ ଦିଆଗଲା ଯେ ତୋ ପୁଅକୁ ନେଇକି ତୁ ଏତେ ସାହସରେ କରୁଛୁ, ମାନେ ତୋ ପୁଅ ଏକାଟିଆ ଯାଉଛି ସ୍କୁଲ ଟ୍ୟୁସନ୍, ତୁ କ'ଣ ହେବ ତାପରେ ଦେଖିପାରୁଛୁ ତ, ତୁ କ'ଣ ହେବୁ?
ଆଉ ଗୋଟେ କଥା କହୁଛନ୍ତି, ସେ କୁଆଡ଼େ କି ପଇସା ଲୋଭି ହେଇଗଲାଣି, ସେ କୁଆଡ଼େ 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି, ମୁଁ କୁଆଡ଼େ ଏତେ ପଇସା ଆଣିପାରିବି, ଏଇଟା ସତ କଥା?
ଯେତେବେଳେ ମୁଁ ଛୁଆଟା ତାର ବି ତ, ଯେତେବେଳେ ମୁଁ ତାଙ୍କ ପାଖରେ ରହିବିନି, ହଁ ମୁଁ 20 ଲକ୍ଷ ଟଙ୍କା ଦାବି କରିଛି ମୋ ପିଲାର, ମୋତେ ସିଏ ମୋ ପ୍ରୁଫ୍ ଅଛି। ମୋତେ ଯେତେବେଳେ ମୁଁ ତାଙ୍କୁ କମ୍ପ୍ରମାଇଜ୍ ବି କହିଲି, ତୁ ନା ତୁମେ ଫେରି ଆସ ମୋ କତିକି, ତୁମେ ତାକୁ ରଖ ପଛେ, କିନ୍ତୁ ଆମ ମା ଛୁଆକୁ ପଠାଅନି, ସମାଜ କେଉଁ ନଜରରେ ଆମକୁ ଦେଖିବ। କହିଲା ପରେ ବି ସେ ମୋତେ କହୁଛନ୍ତି କେତେ ଲକ୍ଷ ତୋର ଦରକାର? ମୁଁ କେତେ ଲକ୍ଷ, 30 ଲକ୍ଷ ନା 40 ଲକ୍ଷ? 40 ଲକ୍ଷ, ତୁ ଯେତେ ଲକ୍ଷ କହିବୁ, ମୁଁ ଯେଉଁ ସୁନ୍ଦରୀଟାକୁ ଧରିଛି ସିଏ ଦେଇଦେବ। ମୁଁ କହିଲି ସତରେ ସିଏ ଦେଇଦେବ? ନା ହଁ ସିଏ ଦେଇଦେବ, ତୁ ଜାଣିନୁ ବୋଧେ, ସେ କିଛି ବି ମୋ ପାଇଁ କରିଦେବ। 40 ଲକ୍ଷ ମୁଁ ମୋତେ କହିଛି ରେକର୍ଡ଼ିଂ ମାରିଦେ, ମୁଁ 40 ଲକ୍ଷ କ'ଣ କେତେ ଲକ୍ଷ ନେବୁ ମୁଁ ଦେବି। ଆଜି କ'ଣ ପାଇଁ କହୁଛନ୍ତି ମୋର ରୋଜଗାର ନାହିଁ, ମୁଁ ଏତିକି ଏତେ ଦେଇପାରିବିନି? ମୁଁ ଆହୁରି ସ୍ୱାମୀ ବୋଲି ଦୟା କରିକି 20 ଲକ୍ଷ କମ୍ କରିକି 20 ଲକ୍ଷ ଦାବି କରିଛି। 20 ଲକ୍ଷ ମୋ ପିଲାର ଭବିଷ୍ୟତ କହିବାକୁ ଗଲେ କିଛି ନୁହଁ, ସାରା ଜୀବନ ମୁଁ ପିଲାକୁ ନେଇକି ରହିବି। ଆଉ ଗୋଟେ ହେଲା ରହିବା କଥା, ରହିବାକୁ ବହୁତ ଇଚ୍ଛା କରିଥିଲି, କମ୍ପ୍ରମାଇଜ୍ କରିବାକୁ ବହୁତ ମୁଁ ଯାଇକି ସେଠି ଫାଇଲ୍ ବି ଲେଖିକି ଆସିଥିଲି ମହିଳା ଥାନାରେ ଯେ ମୋ ସ୍ୱାମୀକି ଡାକିକି, ମୁରବୀ ଲୋକ ବୁଝୁନାହାନ୍ତି, ତାଙ୍କ ଘର ଲୋକ।
ଏବେ ଯେଉଁ ଭରତପୁର ଥାନା ଯାଇଥିଲେ, କ'ଣ ଆଲିଗେସନ୍ ଆଣିଛନ୍ତି ଯାଇ? ଆଉ ସେଠି କ'ଣ କହିଲେ, ବୁଝେଇଲେ? ସ୍ୱାମୀ ଆସିଲା ପରେ କ'ଣ ଆପଣଙ୍କ ମୀମାଂସା ହେଲା?
ସ୍ୱାମୀ ଆସିଲା ପରେ ପ୍ରଥମେ ଯେତେବେଳେ ଥାନାକୁ ଯେତେବେଳେ ସ୍ୱାମୀକି ଡକେଇଲେ, ଭରତପୁର ଥାନାକୁ ଯେତେବେଳେ ମୋ ସ୍ୱାମୀକି ଡକେଇଲେ, ସେଠି ତାଙ୍କୁ ପଚାରିଲେ ଯେ ତମେ, ଥାନା ସାର୍ ଯେତେବେଳେ ପଚାରିଲେ ଯେ ତମେ ଏମିତି ଗୋଟେ ଝିଅ ସାଙ୍ଗରେ ଏମିତି ଅଛ ଭଲ ମନ୍ଦ, ପ୍ରଥମେ ପଚାରିଲେ ଇଏ କିଏ?
କୋଉଠି ଆସିଲେ?
ନା ମୋ ସ୍ତ୍ରୀ, ମୋ ପୁଅ। ସିଏ ବି କହିଲେ ସେଠି, କିନ୍ତୁ ପାର୍ଟି ପାଖରେ କହିଲେ ଇଏ କିଏ ମୁଁ ଚିହ୍ନିନି। ସେଠି କହିଲେ ମୋ ସ୍ତ୍ରୀ, ମୋ ପୁଅ। ତାପରେ ଯେତେବେଳେ ସବୁ କଥା ହେଲା, ତମେ ତାଙ୍କୁ ଛାଡ଼, ଆଉ ଦି ନଈରେ ଗୋଡ଼ ଦେଲେ ଠିକ୍ ନୁହଁ, ତମେ ତାଙ୍କୁ ଛାଡ଼, ପରିବାର ପାଖରେ ରୁହ କହିଲେ। ଏଇଟା ପ୍ରଥମେ କହିଲା ଏଇଟା ଅସମ୍ଭବ, ଏଇଟା ଅସମ୍ଭବ କହିଲା। ତାପରେ ମୁଁ ଟିକେ ବାହାରକୁ ଆସିଥିଲି, ଆସିକି ଗଲାବେଳକୁ ସିଏ ରାଜି ହେଇଛି, ତାଙ୍କ ସହିତ ତାଙ୍କ ପାର୍ଟିର ବି କିଛି ଷ୍ଟାଫ୍ ଆସିଛନ୍ତି। ମୁଁ ପୁରା ସିଓର ହେଇଗଲି ତାଙ୍କର କିଛି ପ୍ଲାନିଂ ଚାଲିଛି। ତ ସିଏ ରାଜି ହେଲେ। ରାଜି ହେଲା ପରେ ସେଠୁ ମୋତେ କୁହାଗଲା, ମୁଁ କେମିତି ଆପଣ କୁହନ୍ତୁ, ଯେତେବେଳେ ମୋ କତିକି ଫିଜିକାଲ୍ ଭିଡ଼ିଓ ପଠାଇ ଦିଆଗଲା, ମୋତେ ମେଣ୍ଟାଲି ହାରାସ କରି ଦିଆଗଲା, ସବୁବେଳେ ଫଟୋ ଭିଡ଼ିଓ ମୋ ପାଖକୁ ଛଡ଼ାଗଲା, ଏତେ ସବୁ ଟର୍ଚର୍ କରାଗଲା, ଏତେ ସବୁ ପରେ ସେ ଲୋକ ପାଖରେ ମୁଁ କେଉଁ ବିଶ୍ୱାସ ରହିବି? ମୋ ପିଲାକୁ ମାରିଦେବେ ବୋଲି ଧମକ ଦିଆଗଲା, ତ ମୁଁ କେଉଁ ବିଶ୍ୱାସର ସହ ସେ ଲୋକ ପାଖରେ ରହିବି, ଆପଣ କୁହନ୍ତୁ? ଥାନାବାଲା କହିଲେ ସିଏ ଚାହୁଁଛନ୍ତି ଏକାଠି ହେଇଯା, ଏକାଠି ହେବା ପାଇଁ। ମୁଁ କହିଲି ମୁଁ ଆଉ ଏକାଠି ହେଇପାରିବିନି। ଏକାଠି ହେବାକୁ ମୁଁ ବହୁତ ଇଚ୍ଛା କରିଥିଲି, କିନ୍ତୁ ଆଉ ନୁହଁ, ମୋତେ ସିଏ ମାରିଦେବେ ଏକାଠି ହେଲା ମାନେ। ମୁଁ ଜାଣିଛି ସେମାନେ ମୋତେ ବେଳୁ ପସନ୍ଦ କରନ୍ତିନି। ମୋ ସ୍ୱାମୀ ନିଜେ କହିଲେ ନା, କହିଲେ ବାପା ମାଆଙ୍କ ସହିତ ଝଗଡ଼ା କଲା, ଇଏ କଲା, ସେ କଲା। ଯଦି ବାପା ମାଆଙ୍କ ସହିତ ମୁଁ ଝଗଡ଼ା କଲି, ତ ବାପା ମାଆଙ୍କ ସହିତ ଯଦି ମୁଁ ଝଗଡ଼ା କଲି, ତ ମୁଁ ପସନ୍ଦ କରୁନଥିବି ବାପା ମାଆଙ୍କୁ, ତା ବାପା ମା, ତା ବାପା ମୋତେ ପସନ୍ଦ କରନ୍ତିନି। ଏମିତିକି ମୋ ଶାଶୁଙ୍କ ସହିତ ବି ମୋର କଥା ରେକର୍ଡ଼ିଂ ଅଛି।
ଏଇ କଥାକୁ ନେଇକି ଆପଣ ତାଙ୍କର ମାଲିକ କିଏ, ତା ସହିତ କଥାବାର୍ତ୍ତା କରୁଛନ୍ତି?
ସେ ଅଶୋକ ସମ୍ରାଟ ପାର୍ଟି, ସେ ପାର୍ଟିର ମାଲିକ ହେଉଛନ୍ତି ନାଣ୍ଡୁ ବାବୁ। ନାଣ୍ଡୁ ବାବୁଙ୍କୁ ଯେତେବେଳେ କେସ୍ଟା ପ୍ରଥମେ ହେଲା, ନାଣ୍ଡୁ ବାବୁଙ୍କୁ ଏଇ 6 7 ମାସର କେସ୍, ସେଇ ପ୍ରଥମେ ପ୍ରଥମେ ମୁଁ ନାଣ୍ଡୁ ବାବୁଙ୍କୁ ଜଣେଇଥିଲି କି ବାବୁ ମୋର ବାପ ନାହିଁ, ଆପଣ ମୋର କେହି ନାହାନ୍ତି, ଆପଣ ମୋ ବାପ ଭଳିଆ, ଆପଣ ଯଦି ଆପଣଙ୍କ ପାର୍ଟି ମୁଁ ନ ପଚାରିକି ତ ପାର୍ଟି ପାଖକୁ ଯାଇପାରିବିନି, ଆପଣ କ'ଣ କହୁଛନ୍ତି କୁହନ୍ତୁ। ନା ମୁଁ କ'ଣ କହିବି, ତୁ ତୋ ସ୍ୱାମୀ, ତୁ ଆସିକି 8 10 ଜଣ ଲୋକକୁ ଆଣେ, ଆଣିକି ତୁ ତୋର ତାକୁ ଉଠେଇକି ନେ କି ଯାହା କରୁଛୁ କର, ତାକୁ ସେଇଆ ଦରକାର, ଏଇଭଳିଆ କହିଲେ। ତାପରେ ମୁଁ ତାଙ୍କ ସାହସରେ କେବଳ ମୁଁ ଯାଇଥିଲି ଖଣ୍ଡଗିରି। ତାପରେ ବି ମୋର ଭାଇ ପୁଣି ଆଉଥରେ ଫୋନ୍ କରିଥିଲେ, ସିଏ ବି ସେଇ କଥା କହିଥିଲେ। ତାପରେ ଯେତେବେଳେ ଏଇଠି ଖଣ୍ଡଗିରି ଗଲି, ଖଣ୍ଡଗିରି ତାପରେ ସେଠି ଗଲା ପରେ ଏମିତି କମି ଲୋକଙ୍କ ଗୋଡ଼ ତଳେ ପଡ଼ିଲି। ମୋ ଛୁଆ ମୁହଁକୁ ଚାହିଁକି ସିଏ ମୋତେ ଭିତରକୁ ବି ଛାଡ଼ିଥିଲେ।
ସେଠି କ'ଣ ସ୍ୱାମୀକୁ ବାଡ଼େଇଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି?
ମୁଁ ଯେତେବେଳେ ଗଲି ମୋ ସ୍ୱାମୀ କତିକି, ମୋ ଦେଖିକି ତାଙ୍କୁ ମୋତେ ବହୁତ ମାନେ ବହୁତ କୋହ ପଳେଇ ଆସିଲା। ମୁଁ ତାଙ୍କୁ ହାତ ଧରି ପକେଇକି ମୁଁ କହିଲି, ମୋ ସାଙ୍ଗରେ କ'ଣ ପାଇଁ ଏମିତି କଲ? ମୁଁ ବି ତ କାହାର ଗୋଟେ ଝିଅ, ତମର ବି ତ ଗୋଟେ ଭଉଣୀ ଅଛି, ମୋ ସାଙ୍ଗରେ ଏମିତି କାହିଁ କଲ? ମୁଁ କୁଆଡ଼େ ଯିବି, କେଉଁଠି ରହିବି? ଏଇଭଳିଆ ଯେତେବେଳେ କହିଲି, କହିଲେ ତୁ କିଏ? ହାତକୁ ଏମିତି ଛାଟି ଦେଇକି କହିଲେ, ତୁ କିଏ? ମୁଁ ତ ଚିହ୍ନିନି। ଏଇ ମୁଁ କହିଲି, ଇଏ କ'ଣ ତମ ଛୁଆ ନା କିଏ? ମୁଁ ଚିହ୍ନିନି। ସେଠି ମୁଁ କ'ଣ କରିବି? ସେଠି ମୁଁ ବେଲି ଚାପଡ଼ାଟେ ମାରିଛି, ଆଉ କିଏ ହେଇଥିଲେ ନା ଜୀବନ ମାରିଥାନ୍ତା, ନହେଲେ ମରିଥାନ୍ତା। ମୁଁ ବେଲି ଏତେ ସହିକି ରହିଛି।
ଖବର ନାଣ୍ଡୁ ପାଇଥିଲେ କି?
ନାଣ୍ଡୁ ବାବୁ ପାଇଲେ। ତାପରେ ସେଠୁ ମ୍ୟାନେଜର ମାନେ ଆମକୁ ଆଣିଲେ, ଗୋଟେ ରୁମ୍ରେ ବସେଇଲେ। ବସେଇକି ସେଠି ପ୍ରଥମେ କହିଲେ, ସେ ଝିଅକୁ ପୁଅକୁ ଡାକି ଦେଉଛୁ, କ'ଣ ତା ମତ କ'ଣ? ସେ ପର୍ଯ୍ୟନ୍ତ ବି ମୁଁ ରାଜି ଥିଲି, କ'ଣ ସେ କହୁଛି ତା ମତ ନେବା, ତା ମୁହାଁମୁହିଁ। ସେ ତ ଘରକୁ ଆସିଲାନି। ସେମାନେ କହିଲେ। ତାପରେ ନାଣ୍ଡୁ ବାବୁ ଫୋନ୍ ଇଏ ମ୍ୟାନେଜର କତିକି ଫୋନ୍ କଲେ। ମ୍ୟାନେଜର ବାହାରୁ ଉଠି ଆସିଲା। ମ୍ୟାନେଜର ତାପରେ ମୋତେ ନେଇକି ଫୋନ୍ ଦେଲା। ନାଣ୍ଡୁ ବାବୁ ମୋତେ କହିଲେ, ତୁ ସେଠି କାହିଁ ଯାଇକି ପାଲା କରୁଛୁ? ମୁଁ କହିଲି, ଆପଣଙ୍କୁ ତ ବାବୁ ମୁଁ ଜଣେଇକି ଆସିଲି। ନା, ଜଣେଇକି କ'ଣ ଆସିଲୁ? ସିଟୁ ସିଟୁ ପଳା। ମୁଁ କହିଲି, ମୋ ସ୍ୱାମୀଙ୍କ ସହିତ ମୋତେ ଆଉ ଥରେ ମୋ ସ୍ୱାମୀଙ୍କ ସହିତ ମୋତେ ଦେଖା କରନ୍ତୁ, ସିଏ ମୋ ସ୍ୱାମୀ, ମୁଁ ତାଙ୍କୁ ନେଇକି ଯିବି। ନା, ତୁ ସେମିତି ନେଇପାରିବୁନୁ, ତୁ ଜାଣିନୁ ମୁଁ କ'ଣ, ତୁ ଜାଣିନୁ। ଆଉ ମୁଁ ଏଇନା ସେଠିକା କମିଟି ଭଲ ନୁହଁ, ମୁଁ ଯଦି କମିଟି ଲୋକଙ୍କୁ ଏଇନା କହିବି, ତୋ ଠାରୁ ସବୁ ସିଏ ଆଦାୟ କରିବେ। ଯାତ୍ରା ମୋର ଯାତ୍ରାର କିଛି ଅସୁବିଧା ହେଲା ମାନେ ତୋତେ ମୁଁ ଛାଡ଼ିବିନି।
କେତେ ପଇସା କ'ଣ ଆଦାୟ କରିବେ?
କହିଲେ ତୋ ଠାରୁ 10 ଲକ୍ଷ ଆଦାୟ କରିବେ।
କ'ଣ ପ୍ରମାଣ ରଖିଛନ୍ତି ଆପଣ?
ସେଇଟା ମ୍ୟାନେଜରଙ୍କ ଫୋନ୍ରେ କଥା ହେଲି। ତାପରେ ଯେତେବେଳେ ମୁଁ ଜାଣିପାରିଲି ଯେ ଇଏ ଏମିତି ମୋତେ ଧମକ ଦେଖାଉଛନ୍ତି ବୋଲି, ମୁଁ ସେଇଠୁ ତାଙ୍କ ଫୋନ୍ କାଟିକି ମୋ ଫୋନ୍ରୁ ଲଗେଇଲି। ତାପରେ ସେ ମୋତେ କହିଲେ, ଆଉ ମାନେ ଖାଲି କହିଲେ ଯେ ଏଇଟା ମାନେ ଗୁଳେଇକି କହୁଥାନ୍ତି। ମୁଁ ରେକର୍ଡ଼ିଂ ବି ମୋ ପାଖରେ ଅଛି। କହିଲେ, ତୁ ଜାଣିନୁ, ତୁ ଏଠିକି ଆସିକି ଇଏ କରିବୁ, ତୁ ନେଇପାରିବୁନି ତ, ତୁ ଏଠୁ ତାକୁ। ମୁଁ କହିଲି, ମୋ ସ୍ୱାମୀ ସିଏ, ମୁଁ ତାଙ୍କୁ ନେଇକି ଯିବି। ନା, ତୁ ନେଇପାରିବୁନି ତ, ମୁଁ ଛାଡ଼ିବିନି ତ, କମି ଲୋକଙ୍କୁ କହିଦେବି, ତୋ ଠାରୁ ସବୁ ଇଏ କରିବେ। ଏଇ ଟାଇପ୍ର ଖାଲି ଏମିତି କହିଲେ। ଏଠୁ ଭଲରେ କହୁଛି ପଳା। ତାପରେ ତାଙ୍କ ମ୍ୟାନେଜର ଆମକୁ ବେଜିତ କରି ସେତେବେଳେ କହିଲେ, ମୁଁ ଦେଖିଲି ମୋର ତ କେହି ନାହାନ୍ତି, କାଳେ କିଛି ଅସୁବିଧା କରିବେ ବୋଲି ମୁଁ ସେଇଠୁ ଡରିକି ପଳେଇ ଆସିଲି।
ଏବେ ଆପଣ କ'ଣ ଚାହୁଁଛନ୍ତି ଫାଇନାଲି?
ମୁଁ ଚାହୁଁଛି ମୋ ପିଲାକୁ ନ୍ୟାୟ ଦରକାର, ମୋତେ ନ୍ୟାୟ ଦରକାର, ମୋର ଭରଣ ପୋଷଣ ଦରକାର। ସେ ଲୋକ ଉପରେ ମୋର ଆଉ ବିଶ୍ୱାସ ନାହିଁ। ଦେଖନ୍ତୁ,
ପଇସା କହୁଛନ୍ତି ସେତିକି ଏକାଥରେ ଦେଇଦେବା ଦରକାର।
ଦେଇଦେବା ଦରକାର। ଦେଖନ୍ତୁ, ଥାନାରେ ଯଦି ଜଣେ କହିଲା ଯେ ମୁଁ ହଁ ମୋ ସ୍ତ୍ରୀ ଛୁଆକୁ ଆପଣେଇବାକୁ ରାଜି ଆଉ ମୁଁ କମ୍ପ୍ରମାଇଜ୍ କରିବାକୁ ଚାହୁଁଛି, ଦେଖନ୍ତୁ, ଥାନାରୁ ନାଣ୍ଡୁବାବୁ ତାଙ୍କୁ ନେଇକି ଗଲେ 11:30ରେ। ଆମେ ଆସିଲୁ ଥାନାରୁ 12ଟା ବେଳେ। ସେ ଯାଇକି 12ଟା ବେଳେ ସେ ଝିଅ ସାଙ୍ଗରେ ପୁଣି ଭିଡ଼ିଓ ପୋଷ୍ଟ କରୁଛନ୍ତି। ଏପର୍ଯ୍ୟନ୍ତ ହେଲାଣି ତାଙ୍କ ଟ୍ରୁ କଲ୍ରେ ସେ ଝିଅର ତାର ଫଟୋ ରଖିଛନ୍ତି। ଏପର୍ଯ୍ୟନ୍ତ ହେଲାଣି ତାଙ୍କ ଆଇଡ଼ିରେ ତାର ଭିଡ଼ିଓ ଅଛି। ଏପର୍ଯ୍ୟନ୍ତ ହେଲାଣି ତା ସାଙ୍ଗରେ ତାର ସବୁ ଅଛି। ତ ମୁଁ କେଉଁ ବିଶ୍ୱାସର ସହ ତା ସାଙ୍ଗରେ ରହିବି? କେମିତି ରହିବି? ବିନା ପ୍ରମାଣରେ ବି ମୁଁ କହୁନି, ସବୁକିଛି ପ୍ରମାଣ ମୋ ହାତରେ ଧରିକି ମୁଁ କହୁଛି। ମୁଁ କେମିତି ତା ପାଖରେ କେଉଁ ବିଶ୍ୱାସର ସହ ରହିବି?